କ'ଣ ଭାବିଲା କ'ଣ ନାହିଁ, ମୋର ଯୋଉଟା ଇମାଜିନ୍ରୁ ବାହାରେ ଥିଲା, ଯୋଉଟା ଆଶା ମୁଁ କରିନଥିଲି, ଗରମ ପାଣି ଧରିଲା, ଛାଟିଦେଲା। ସେ କମ୍ଫର୍ଟେବୁଲ ମୋତେ କେବେ ବି ଫିଲ୍ କରେନି ମୁଁ ଘରେ ରହିଲେ।
ସାମାନ୍ୟ ଚପଲ ପାଇଁ ସ୍ୱାମୀ ଉପରକୁ ଗରମ ପାଣି ଫୋପାଡ଼ିଥିଲା ସ୍ତ୍ରୀ। ଇଏ ଘଟଣା ସାମ୍ନାକୁ ଆସିବା ପରେ ନୟାପଲ୍ଲୀ ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଏ ଅଭିଯୋଗ ଆଧାରରେ କ'ଣ ଘଟଣା ଥିଲା ଆମେ ପଚାରି ବୁଝିବା। ଭାଇ, ଘଟଣା କ'ଣ ହେଇଥିଲା? କାହିଁକି ସ୍ତ୍ରୀ ଅଚାନକ ଏମିତି ଗରମ ପାଣି ଆପଣଙ୍କ ଉପରକୁ ଫୋପାଡ଼ିଲେ?
ମୁଁ ମୋ ପରିଚୟ ଦେଉଛି। ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ମୋ ବାପାଙ୍କ ନାଁ ମଧୁସୂଦନ ନାୟକ। ମୁଁ ବି ଜଣେ ସାମ୍ବାଦିକ ବୃତ୍ତିରେ। ମୋ ସ୍ତ୍ରୀ ନାଁ ରଶ୍ମିତା ଖଟେଇ, ତାଙ୍କ ବାପାଙ୍କ ନାଁ ପତିତ ପବନ ଖଟେଇ। ତ ଗତ 14 ତାରିଖ ଦିନ ସକାଳୁ ମୁଁ ମୋ ରୁମ୍ରେ ବସିଥିଲି। ମୁଁ ତାଙ୍କ ରୁମ୍ରେ ରହେନି, କାହିଁକିନା ସେମାନେ ମୋତେ ରୁମ୍ରେ ରଖିବାକୁ ପସନ୍ଦ କରନ୍ତିନି, ମୁଁ ବାହାରେ ରହେ। 14 ତାରିଖ ଦିନ ସକାଳୁ ମୋ କବାଟକୁ ଆସିକି ମୋ ପୁଅର ମୋର ବହୁତ ନକ୍ କଲେ ଏବଂ ବିଭିନ୍ନ ପ୍ରକାର ହଇରେ ଫରେ କରିକି, ତୁ ତାଙ୍କର କରିକି, ବହୁତ ଭାଷା ଫାଷା ଲଗେଇକି, ହଁ କରିକି ମୋତେ ଡାକିଲେ, କହିଲେ, ତୁ ମୋ ଚପଲ କାହିଁକି କାଟିଲୁ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମୁଁ ତୋ ଚପଲ କାହିଁକି କାଟିବି? ଚପଲ ଜିନିଷଟା ମୁଁ କାଟିବାର କିଛି କାରଣ ନଥାଉଛି। ନା, ହଁ, ତୁ କାଟିଛୁ, ଜବରଦସ୍ତ କରିକି ମୋତେ ଏ କଥା କହିଲେ, ମାନେ ଗୋଟେ କଳି ଲଗେଇବା ଉଦ୍ଦେଶ୍ୟ ଭଳିଆ ମୋତେ କହିଲେ। ସେଠୁ ମୁଁ କହିଲି, ଠିକ୍ ଅଛି, ଯଦି ମୁଁ ଚପଲ କାଟିଛି, ମୁଁ ସାତଶହ କେତେ ଟଙ୍କା ମୋ ପାଖରେ ବର୍ତ୍ତମାନ 700 ଅଛି, ମୁଁ ତୁମକୁ ଦେଇଦେଉଛି, ତୁମେ ଚପଲ କିଣିକି ଯାଅ ଯୁଆଡ଼େ ଯାଇବା କଥା। ସେଠୁ 700 ଦେଲି, କଳି କଜିଆ ଗାଳିମନ୍ଦ କରିକି ସେମାନେ ପଳେଇଲେ। ମୁଁ ବି ରହିଗଲି ରୁମ୍ରେ। ତା ପରବର୍ତ୍ତୀ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ସେମାନେ ଦୁଇ ଜଣ ଯାକ ପୁଣି ଆସିଲେ। ଆସିଲା ଫଳରେ ଯୁକ୍ତିତର୍କ ହେଲା। ସେଇ ଚପଲ କଟା କେନ୍ଦ୍ରକୁ ନେଇକି ମୋତେ ଦୁନିଆ ପ୍ରକାର ଗାଳିମନ୍ଦ, ମୋ ମାଆକୁ, ମୋ ଭଉଣୀକୁ, ସମସ୍ତଙ୍କୁ ଗାଳିମନ୍ଦ ହେଲା। ଗାଳିମନ୍ଦ ହେଲା ପରେ ମୁଁ କହିଲି, ବାବା, ମୁଁ ଚପଲ ପଇସା ଦେଇଦେବି, ପାଟିତୁଣ୍ଡ କରନି। ଏମିତି କହିଲା ପରେ ସେ ମୋ ମାଆକୁ, ମୋ ଭଉଣୀକି ଯୁକ୍ତିତର୍କ ମୋତେ ହେଲା ଭିତରେ ମୋ ସ୍ତ୍ରୀ ରଶ୍ମିତା ଖଟେଇ ହଠାତ୍ ଉତ୍ତ୍ୟକ୍ତ ହେଇକି କ'ଣ ଭାବିଲା କ'ଣ ନାହିଁ, ମୋର ଯେଉଁଟା ଇମାଜିନ୍ରୁ ବାହାରେ ଥିଲା, ଯେଉଁଟା ଆଶା ମୁଁ କରିନଥିଲି, ଗରମ ପାଣି ଧରିଲା, ଛାଟିଦେଲା। ଗରମ ପାଣି ଧରିଲା, ଛାଟିଦେଲା। ଯେହେତୁ ମୋର ବାଁ ଫାଳ କାନ୍ଧ, ଆପଣ ବି ସେଇଟା ବି ଭିଜୁଆଲ୍ ନେଇପାରିବେ, ଆଉ ମୋର ପିଠି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ମୋ କାନ ମୁଣ୍ଡା, ମୋ ବେକ ମୁଣ୍ଡା ବି ନିଅନ୍ତୁ ଭିଜୁଆଲ୍, ମୋର ଏଇ ଯେଉଁ ଏଟା ବି ଭିଜୁଆଲ୍ ନିଅନ୍ତୁ। ମୋର ଏଠି ବି ହେଇଛି କାନ, ଏଇଟା କେଉଁ ଟାଇପ୍ର ହେଇଛି ହେଲା, ୟାର କେତେ ଡେନ୍ସିଟି ପୋଡ଼ାଟା ଆପଣ ମାପିପାରିବେ। ମୋ ପିଠି ଗୁଡ଼ା ନିଅନ୍ତୁ, ରକ୍ତ ଛାପ ଛାପ ହେଇକି ଦେଖାଯାଉଛି। ମୋ ଅଣ୍ଟାଟା ନିଅନ୍ତୁ, ମୋ ଅଣ୍ଟାଟାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ହେଲା, ମୋ ପିଚା ଅବସ୍ଥା ତ ଆଉ ଆପଣଙ୍କୁ ପେଣ୍ଟ ଖୋଲି ପାରୁନି, ପିଚାର ଅବସ୍ଥା ବି ନହେଲେ ଦେଖେଇଦେବି। ମୁଁ ଏଇ ଟାଇପ୍ର ସଫର ହେଇ
ଏମିତି ସାମାନ୍ୟ ଚପଲ ପାଇଁ ଯେ ଗୋଟେ ସ୍ତ୍ରୀ ଏତେ ନିଷ୍ଠୁର ହେଇଯାଏ ଯେ ଗରମ ଦିନ ଲୋକମାନେ ଏବେ ଖରାରେ 10 ମିନିଟ୍ ରହିପାରୁନାହାନ୍ତି, ଗରମ ପାଣି ଛାଟିଦେବା।
ସେଟା ସ୍ତ୍ରୀକୁ ବୁଝିବା ଦରକାର। ଗୋଟେ ଲୋକର କୌଣସି ସରକାରୀ ଚାକିରି ନାହିଁ, ସେ କେତେ କଷ୍ଟ କରିକି ଆଜି ସେଠି ଘର କରିକି ଛୁଆଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇକି ଆଜି କୌଣସି କଥାରେ ମୁଣ୍ଡ ପଡ଼ୁଛି, ସାଙ୍ଗେ ସାଙ୍ଗେ ନ ଦେଇପାରିଲେ ବି ଡେରିରେ ଦେଉଛି, କାହିଁକିନା ସେ ସ୍ତ୍ରୀକୁ ଭଲ ପାଉଛି କି ତା କଥାଟା ରଖିବା ପାଇଁ ଚେଷ୍ଟା କରୁଛି କି ପିଲାମାନଙ୍କୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯଦି ଗୋଟେ ସ୍ତ୍ରୀ ପରର ଦେଖିକି, ପରର ଇଏ ଧନ ଦୌଲତ ହଉ କି ପରର ପଇସା ହଉ, କୌଣସି ଜିନିଷ ଦେଖିକି ଯଦି ଉନ୍ମାଦନ ହେଇଗଲା, ଆଉ ମୁଁ ସେଥିରେ କ'ଣ କରିପାରିବି?
ପୂର୍ବରୁ କିଛି ଝଗଡ଼ା ସେମିତି ହଉଥିଲା?
ବହୁତ ଥର ହେଇଛି ପୂର୍ବରୁ ଝଗଡ଼ା, ବହୁତ ଥର ହେଇଛି। ମୁଁ ଟିକେ ମଦ୍ୟପାନ କରେ, ମଦ୍ୟପାନ କରିକି ମୁଁ ବି ବହୁତ ମାନେ ଗାଳିଗୁଲଜ କରିଛି। ଗାଳିଗୁଲଜ କଲା ପରେ ବି ସେ ବି ରିଟର୍ନ ଗାଳିଗୁଲଜ କରିଛି, କିନ୍ତୁ ମୁଁ ତାପରେ କ୍ଷମା ମାଗେ। ମୁଁ କ୍ଷମା ମାଗେ। କାହିଁକି କ୍ଷମା ମାଗେ? ମୁଁ ଘରଟା ବଞ୍ଚାଇବା ପାଇଁ କ୍ଷମା ମାଗେ। ହେଲା, ମୁଁ ତା ଗୋଡ଼ ଧରିକି କ୍ଷମା ମାଗିଛି, ମୁଁ ଏଟା ବି ଓପନଲି କହିପାରୁଛି। ହେଲା, କାହିଁକି ମୁଁ ଘରର ବଞ୍ଚାଇବା ପାଇଁକି କ୍ଷମା ମାଗେ।
ବଢିଲା ପିଲା ଅଛନ୍ତି, ସେ ଜାଗାରେ ସ୍ତ୍ରୀ ଏମିତି ବ୍ୟବହାର କରୁଛନ୍ତି, ପିଲା ଛୁଆ କଣ ଶିଖିବେ?
ବଢ଼ିଲା ପିଲାଙ୍କ ଆଗରେ ମୋ ସ୍ତ୍ରୀ କେଉଁ ଟାଇପ୍ର ବିହେଭ୍ ମୋତେ କରିଛି, ସେମାନେ ନିଜେ ପିଲା ସାଙ୍ଗରେ କେମିତି କଥାବାର୍ତ୍ତା ହୁଅନ୍ତି, ପରବର୍ତ୍ତୀ ଅବସ୍ଥାରେ ଯଦି ଦରକାର ପଡ଼ିବ ମୁଁ ଆପଣଙ୍କୁ କିଛି ଅଡ଼ିଓ ଶୁଣେଇବି।
ହଠାତ୍ ସେଇଠି ଅଛି, ହଠାତ୍ ଗୋଟେ ଜିନିଷ ହଉଛି ଚପଲ କଟା ହେଇଯିବା। କେମିତି କିଏ କାଟିଲା ଚପଲ? କୋଉଠୁ ଚପଲ ଆସିଥିଲା? କୋଉଠି ଥିଲା? କାହିଁକି ଆପଣଙ୍କୁ ସେ ଦୋଷ ଦଉଛନ୍ତି?
ସେ ଚପଲ କେଉଁଠୁ କିଣା ହେଇଥିଲା, କିଏ କିଣି ଦେଇଥିଲା, ଇଏ କେଉଁଠୁ ମଗେଇଥିଲା, ଏଟା ମୁଁ ଜାଣିନି। ମୁଁ ଥିଲି ଲାଷ୍ଟ 4-5 ମାସ ବାହାରେ ଥିଲି। ବାହାରୁ ମୁଁ ଏଇ ଫେବୃଆରୀ ତାରିଖରେ ଘରକୁ ଆସିଲି। ଘରକୁ ଆସିବାର 10 ଦିନ ପରେ ସେ କମ୍ଫର୍ଟେବୁଲ୍ ଫିଲ୍ କଲାନି ଏ ଘରେ ରହୁ ବୋଲିକି। ସେ କମ୍ଫର୍ଟେବୁଲ୍ ମୋତେ କେବେ ବି ଫିଲ୍ କରେନି ମୁଁ ଘରେ ରହିଲେ, କାରଣ ତା ସହିତ ତାର ମୋବାଇଲରେ ମୋର କୌଣସି ସମ୍ପର୍କ ନାହିଁ। ତା ଫେସବୁକ୍ରେ ସିଏ ମୋତେ ରଖିନି, ତାର ଫେସବୁକ୍ ପ୍ରାଇଭେଟ୍ ଫେସବୁକ୍ ହେଲା। ତାର ହ୍ୱାଟ୍ସଆପ୍ ରେ ବି ମୋର ସେମିତି ନାହିଁ, କେବଳ ପଇସା ପତ୍ର ଗାଳିଗୁଲଜ ହଉ ହ୍ୱାଟ୍ସଆପ୍ରେ ହେଲା, ଆଉ ସେଟା ବି ମୋତେ ଦେଖାଏନି। ମୁଁ ଫୋନ୍ରେ ବି ମୋର ଡାଇରେକ୍ଟ ଫୋନ୍ରେ ମୋ ସହିତ କଥାବାର୍ତ୍ତା କରେନି। ତେଣୁ କ'ଣ ହେଇପାରେ ୟା କାରଣ ଏଟା?
ସାମ୍ନାରେ ପୁଅ ବି ଥିଲେ ଆପଣ କହୁଛନ୍ତି, ପୁଅ କିଛି ମାନେ ସେମିତି ମାକୁ
ଜମା ସିଏ ମାଆକୁ ଅଟକେଇବ କ'ଣ, ସିଏ ମୋତେ ମାରିବାକୁ ଉଠିଲା।
ପୁଅ?
ହଁ, ଏବେ ମୋତେ ମାରିକି ବି ଆଗରୁ ସେଗୁଡ଼ା ପଛେ କହିବି, ଦରକାର ପଡ଼ିଲେ କହିବି। ସବୁ ହେଇଛି ସେମିତି।
ଏବେ ବି ଆପଣ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି, ଅଭିଯୋଗ ଆଧାରରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲା?
କିଛି ନାହିଁ। ମୁଁ 5 ଦିନ ହେଲା ଅଭିଯୋଗ କଲିଣି, ପୋଲିସ କାର୍ଯ୍ୟାନୁଷ୍ଠାନ ନେଲାନି ବୋଲିକି ଏତେ ବଡ଼ ଗୁରୁତର ଘଟଣା ଘଟିଲା। ମୁଁ ଯଦି ଆଜି ଆଖିରେ ପଡ଼ିଥାନ୍ତା, ଆଖି ଫୁଟି ଯାଇଥାନ୍ତା, କି ସେନ୍ସିଟିଭ୍ ପାର୍ଟରେ ପଡ଼ିଥିଲେ, ଏଗୁଡ଼ା ବହୁତ ସେନ୍ସିଟିଭ୍ ପାର୍ଟ, ଛାତି ଫାତି ଗୁଡ଼ା, ମୁଁ ଆଜି ମରି ବି ଯାଇଥାନ୍ତି।
ମେଡିକାଲ ଆପଣ 6 ନମ୍ବର ଆସିଥିଲେ, ଟ୍ରିଟମେଣ୍ଟ ହେଲେ, ସେ ମେଡିକାଲ ରିପୋର୍ଟ ଆପଣ ପୋଲିସକୁ ଦେଇଛନ୍ତି?
ହଁ, ମେଡ଼ିକାଲ ରିପୋର୍ଟ ପୋଲିସକୁ ଦେଖେଇଛି। ପୋଲିସ ବି ମୋଠୁ ସବୁ ପ୍ରକାର ତାଙ୍କର ଯେଉଁ ପ୍ରୋସିଜିଓର ଅଛି, ପୋଲିସର ପ୍ରୋସିଜିଓର ଯାହା ଅଛି, ସେସବୁ ପୋଲିସ କରିଛି। ମୁଁ ମେଡ଼ିକାଲ ଆସିଥିଲି ବୋଲିକି ପୋଲିସକୁ କହିଛି। ମୋତେ ଆଇସିୟୁ ରେଫର ହେଇଥିଲା। ଆଇସିୟୁ କାହାକୁ ରେଫର ହୁଏ? ଯେଉଁମାନେ those people are serious, intensive care ୟୁନିଟ୍କୁ ସେମାନେ ଯାଆନ୍ତି। ସବୁ ରେଫର କରିଥିଲେ। ମୋତେ ସର୍ଜରୀ କରିବା ପାଇଁ ବି କହିଛନ୍ତି। ହେଲା, ରେଫର ହେଇଛି ଯେଉଁଟା ସାର୍ଟିଫିକେଟ୍। ମୁଁ I am not enough knowledge regarding to the medical matter. ସେ ଯୋଗୁଁ ମୁଁ ଯେତିକି ହେଇଛି ସେଇଟା ଆପଣମାନଙ୍କୁ କହୁଛି। କିନ୍ତୁ ନା ମୋ ସହିତ ମୋ ସ୍ତ୍ରୀ ମେଡ଼ିକାଲ ଆସିଲା, ନା ଗୋଟେ ତାର ଗୋଟେ ଅନୁତାପ ଯେଉଁଟା କୁହାଯାଏ, ଅନୁତାପ ହେଲା ନା କ'ଣ ହେଲା। ରାଦର ଦେନ୍ ତାପରେ ମୋତେ ଗାଳି ମାଡ଼ ଏବଂ ଖାଇବାକୁ ଦିଆଯାଏନି କି ଘର ପୁରା ଯାଉନି।
ଆପଣ ଏବେ ରାଜରାସ୍ତାରେ ବୁଲୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଯିବେ କି ମୁଖ୍ୟମନ୍ତ୍ରୀ?
ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ଯିବି, କାହିଁକିନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମୁଁ ଆଜି ଜାଣିନି। ମୁଁ ମୋହନ ଚରଣ ମାଝୀଙ୍କୁ ବହୁତ ଦିନ ହେଲା ଜାଣିଛି। ତାଙ୍କର ଡିଷ୍ଟ୍ରିକ୍ଟରେ ବି ମୁଁ କାମ କରୁଥିଲି। ମୁଁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ବ୍ୟୁରୋ ଚିଫ୍ ଥିଲି, ସେତେବେଳେ ବି କାମ କରୁଥିଲି। ଯେତେବେଳେ ଏନ୍ଆଇରେ ଥିଲି, ସେତେବେଳେ ବି କାମ କରୁଥିଲି। ଯେତେବେଳେ ୟୁଟ୍ୟୁବରେ ଥିଲି, ସେତେବେଳେ ବି କାମ କରୁଥିଲି। ବର୍ତ୍ତମାନ ବି ଆଉ ଥରେ ଫେରିବାକୁ ଚେଷ୍ଟା କରୁଛି ପେପର ଲାଇନ୍କୁ। ଏବଂ ମୁଁ ଟିକେ ସତ କଥା କହେ ଏବଂ ହାର୍ଡ଼ ନ୍ୟୁଜ୍ କରେ। ମୁଁ ମୋହନ ଭାଇ ବି ଜାଣିଛନ୍ତି, ମୋହନ ଚରଣ ମାଝୀ ଜଣେ ଭଦ୍ରଲୋକ, ଜଣେ ମାନବ ପ୍ରେମୀ ଲୋକ। ଆଉ ଯେହେତୁ ଗୋଟେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ମୋର ଯେଉଁ ଦୁଃଖଦ ଘଟଣାଟା ଘଟିଛି ସେ ବିଷୟରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଛି।
ଆମ କ୍ୟାମେରା ମାଧ୍ୟମରେ ଆପଣଙ୍କ ସ୍ତ୍ରୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କ୍ୟାମେରା ମାଧ୍ୟମରେ ଏତିକି କହିବା ପାଇଁ ଚାହିଁଛି, ସ୍ତ୍ରୀ ହେଉ କି ଭାଇ ହେଉ କି ଯିଏ ବି ହେଉ, ମୁଁ ଯଦି ଦୋଷ କରିବି, ତମେ ମୋତେ ଦଣ୍ଡ ଦେଇଛ। ତମେ ଯେଉଁ ଦୋଷ କରୁଛ, ତମେ ଆଗେ ସେ ଦଣ୍ଡ ପାଅ, ତାପରେ ଅନ୍ୟ କଥାକୁ ଚିନ୍ତା କରିବା।
ଆପଣ ଦୁଇ ଜଣଙ୍କ ପଛରେ କିଏ ଅଛନ୍ତି? ସେମିତି କିଏ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ ପର୍ଟିକୁଲାରଲି ମୋ ଶ୍ୱଶୁର ଘରକୁ ମୁଁ ଯାଏନି କି ତାଙ୍କୁ ଏଠିକି ଆସିବାକୁ ବି ମୋତେ ଭଲ ଲାଗେନି। ହେଲା, ଆଉ ତା ବିଷୟରେ ମୁଁ କିଛି ଆପଣଙ୍କୁ କହିପାରିବି ଯେ ମୁଁ ମୋ ଶଳାକୁ ଏବଂ ମୋ ପୁତୁରାକୁ ଏବଂ ମୋ ଶ୍ୱଶୁରକୁ ମୁଁ ହ୍ୱାଟ୍ସଆପ୍ରେ ଏଇ ଫଟୋ ଗୁଡ଼ା ପଠେଇଲି। ତା ଦେହରୁ ଶଳା ତ ଆଉ ରେସ୍ପଣ୍ଡ କଲାନି। ପୁତୁରା କହିଲା କିନ୍ତୁ ଭଲ ହେଇଛି, ଲାଇକ୍ ଚିହ୍ନ ଗୋଟେ ପଠେଇଛି, ଯେଉଁଟାକି ଆପଣ ଏବେ ବି ମୋ ଫୋନ୍ ଆଣିଲେ ମୁଁ ଦେଇଦେବି, ମାନେ ଭଲ ହେଇଛି ବୋଲି ତୋତେ ପଠେଇଛି। ସେଇଟା ମୋତେ ଅତି କଷ୍ଟ ଦେଉଛି। ତେଣୁ ମୁଁ ଚାହୁଁଛି ଯେ ପୋଲିସ ବାଲା ହୁଅନ୍ତୁ କି ଓଡ଼ିଶାର ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଭାଇ ହୁଅନ୍ତୁ, ତାଙ୍କ ଦୃଷ୍ଟି ଆକର୍ଷଣ ହେଉ, ଏଇ ଜିନିଷ ସିଏ ଅନୁଭବ କରନ୍ତୁ ଏବଂ ମୋତେ ଉଚିତ ନ୍ୟାୟ ମିଳୁ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଇଏ ହେଉଛି ସାମାନ୍ୟ ଚପଲ ପାଇଁ ହେଇଥିଲା। ସେଦିନ ଦିନରେ ତାଙ୍କ ସ୍ୱାମୀ ଉପରକୁ ସ୍ତ୍ରୀ ଗରମ ପାଣି ଫୋପାଡ଼ିଥିଲେ। ଆପଣ ଜାଣିଛନ୍ତି ଏବେ ଖରାର ତାପମାତ୍ରା ଯେମିତି, ସେଇଭଳି ଅବସ୍ଥାରେ ସିଏ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣିବା ପାଇଁ ଯାଉଛନ୍ତି ଆଉ ରାଜରାସ୍ତାରେ ବୁଲୁଛନ୍ତି। ନିଜର ଇଏ ଦୁଃଖ କଷ୍ଟକୁ ଚାପି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି ଯେ ସାମାନ୍ୟ ଏକ ଚପଲ ପାଇଁ କେମିତି ସ୍ତ୍ରୀ ନିଷ୍ଠୁର ହେଇଯାଏ, ତାହା ମାନେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।